ହାଇ, ଜୟ ଜଗନ୍ନାଥ, ଆପଣମାନଙ୍କୁ ସ୍ୱାଗତ ଗୋଟେ ନୂଆ ବ୍ଲଗ୍ରେ। ଆଉ ଯାଉଛୁ ଆଜି ଆମେ ପତିରାଜପୁର। ଦେଖନ୍ତୁ, 2 ଦିନ ରହିଲା ଆମର ପତିରାଜପୁର ମେଳନ।
ତ କୋଉ ଭାବରେ ଅଛି, ଆମେ ଟିକେ ମାନେ ଏକ୍ସକ୍ଲୁସିଭ କରିବା ନେଇ ଯାଉଛୁ।
ଆମେ ଯାଉଛୁ ଟିକେ ବର୍ତ୍ତମାନ ଦେଖିବା ପାଇଁ କେତେ କ'ଣ ଦୋକାନ ବସିଲା। ଆଉ ସେଦିନ ଆସିଥିଲୁ, ଭିଡ଼ିଓ କରିପାରିଥିଲି। ଆଜି ଯାଉଛି, ଦେଖନ୍ତୁ କେତେ କ'ଣ ଦୋକାନ ବସିଲା, ଆପଣମାନଙ୍କୁ ଦେଖେଇବି। ପ୍ରାୟତଃ ସବୁ ଦୋକାନ ପ୍ରାୟତଃ ବସିଯାଇଥିବେ।
ଆଉ କୋଉ ଗୋଟେ ଗୋଟେ ଥିବେ।
ଠିକ୍ ଗାଈ, ଦେଖନ୍ତୁ, ବର୍ତ୍ତମାନ ପ୍ରାୟତଃ ସବୁ ଦୋକାନ ପ୍ରାୟତଃ ବସିଗଲେଣି, ଦେଖନ୍ତୁ। ଉଠା ଦୋକାନ ବସେ। ଭାଇ, ଦେଖନ୍ତୁ, ଏଇଟା ହେଲା ଆମର କ'ଣ ବିଶାଲ ବିଗ୍ ବଜାର। ଏଇଟା ହେଲା ଆମର ବିଶାଲ ବିଗ୍ ବଜାରଟା। ଯାହା ହେଲା ପଡ଼ିଆର ଭିଉ ଆମର ପଡ଼ିଆର। ଆଉ ଦୋକାନ ବସିନାହାନ୍ତି। ଚୋଲ କ'ଣ ଏଇଟା କି ଦୋକାନ ନା କ'ଣ ଏଇଟା କୁହନ୍ତି, ଯେଉଁ ଜାଳି ପାଛିଆ ଖୁଲା ସବୁ ଦୋକାନ ବସିବେ। ତାପରେ ଏଇଟା ଦେଖନ୍ତୁ, ଆମର ରାମଦୋଳିଟା ପ୍ରାୟତଃ କମ୍ପ୍ଲିଟ୍ ହେଇଗଲାଣି। ଆଉ ଖାଲି ତା ଲାଇଟ୍ ସେଟଅପ୍ଟା କରିବେ। ଆଉ ସେଠି ଆମର ବ୍ରେକ୍ ଡ୍ୟାନ୍ସଟା ବି ପଡ଼ିଯାଇଛି। ତା ଛୋଟ ଛୁଆଙ୍କର ଟ୍ରେନ୍ଟା ବି ଗୋଟେ ପଡ଼ିଛି, ଦେଖନ୍ତୁ। ଖାଲି ତା ଟ୍ରାକ୍ଟା ଲଗାଯିବ। ଏଠି ଢେର ପ୍ରାୟତଃ ଦୋକାନ ବସିନାହାନ୍ତି ଆହୁରି। ଆଉ ଆଜି ଗୋଟେ ଦିନ ପରେ ସବୁ ଦୋକାନ ଗାଡ଼ି ଏଠି ଫୁଲ୍ ହେଇଯିବ। ଆଉ ଏଇଠି ଆମର ଜାଗା ଛଡ଼ା ହେଇଛି ଆମର ବୋଧେ ଏଇ ଯେଉଁ ମହୋତ୍ସବ ହେବ। ଦେଖନ୍ତୁ, ଯାତ୍ରା ବ୍ୟାନର ବି ଆଣି ମାରି ଦେଇଛନ୍ତି। ସେଇ ହିସାବରେ ଗାଇଜ ଫାଙ୍କା ଦେଖାଯାଉଛି। ଆଉ ଯେଉଁଦିନ ମେଳନ ଦିନ ଦେଖିବ କେତେ ପୁରା ଭିଡ଼ ଏତେ ଥିବ, ପାଖାପାଖି 10ରୁ 20 ହଜାର ଲୋକ ପ୍ରାୟତଃ ଆସନ୍ତି ଏଠି। ଏଇ ଆସୁଛନ୍ତି ଏଠି। ଯେମିତି ଏଇଟା ହେଲା ଆମ ଡୁଙ୍ଗୁରା ପଟର ଯିବା ରାସ୍ତାଟା, ଡୁଙ୍ଗୁରାକୁ ଯିବା ରାସ୍ତାଟା। ପ୍ରାୟତଃ ଏତିକି ବାଟ ପର୍ଯ୍ୟନ୍ତ ଦୋକାନ ବସିଛି ଆହୁରି। ତା ଗେଟ୍ଟା ଦେଖନ୍ତୁ, ଏଇଟା ଏଣ୍ଟ୍ରି ଗେଟ୍ଟା, ଡୁଙ୍ଗୁରା ପଟର ଏଣ୍ଟ୍ରି ଗେଟ୍ଟା। ଆଉ ଏଇ ଯେଉଁ ପୋଖରୀଟା ଦେଖୁନାହାନ୍ତି ନା, ପୋଖରୀ ଏଇଟାର ଆମର ବୋଟ୍ ଗୋଟେ ଅଛି, ତାର ପଇସା ଦେଇକି ବୋଟ୍ ତାର କରିପାରିବ, ବୋଟିଂ କରିପାରିବ।